ହ୍ୟାଲୋ ପିଲାମାନେ, ଆପଣମାନେ ଯଦି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏଥିରେ ଆପଣମାନେ ପାଇପାରିବେ କି ଗ୍ରାମାର 25ଟି କ୍ୱେଶ୍ଚନ୍, ଯାହାକି ବହୁତ ଭଲ ଲାଗିବ ଆପଣମାନଙ୍କୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଗ୍ରାମାରର କ୍ୱେଶ୍ଚନ୍ ଆସୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଚାହିଁଲେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଗୋଟିଏ ମାତ୍ର ଲାଇକ୍ ରଖିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି "I have a dog" ଦେଇଛି, "I have a dog." ତାପରେ ଦେଇଛି କ'ଣ ନା change into passive voice. Passive ଭଏସ୍ରେ କଲେ ଏଇଟା କ'ଣ ହେବ? କାରଣ ଏହାର ପାସିଭ୍ ଭଏସ୍ ହେଇପାରିବ ନାହିଁ। ଓକେ, ଏହାର ପାସିଭ୍ ଭଏସ୍ କାହିଁକି ହେଇପାରିବନି ନା ଏହାର ଟ୍ରାଞ୍ଜିଟିଭ୍ ଭର୍ବ ନଥିବାରୁ ଏହାର ପାସିଭ୍ ଭଏସ୍ ହେଇପାରିବ ନାହିଁ। ଗୋଟେ ଅଛି ଟ୍ରାଞ୍ଜିଟିଭ୍ ଭର୍ବ। ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି କ'ଣ ନା ଟ୍ରାଞ୍ଜିଟିଭ୍ ଭର୍ବ ସେୟା କୁହନ୍ତି, the verb which carry object. ଯେଉଁ ଭର୍ବଟା କ୍ୟାରି କରିଥାଏ ଅବଜେକ୍ଟକୁ, ତାକୁ କୁହନ୍ତି ଟ୍ରାଞ୍ଜିଟିଭ୍ ଭର୍ବ। ଓକେ, ତାପରେ ଦେଖିବା ହେଉଛି କ'ଣ ନା "I shall be going to Puri." ଏହାର ପାସିଭ୍ ଭଏସ୍ କ'ଣ ହେବ? ଦେଖନ୍ତୁ, ଏଇଟା ଅଛି କ'ଣ ନା ଫ୍ୟୁଚର୍ ଇମ୍ପରଫେକ୍ଟ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଅଛି। ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ପାସିଭ୍ ଭଏସ୍ ହେଇପାରିବ ନାହିଁ। ଏହାର ମଧ୍ୟ ପାସିଭ୍ ଭଏସ୍ ହେଇପାରିବ ନାହିଁ। ଓକେ, ଏହାପରେ ଦେଖିବା "I shall be going to Kolkata." Mark main verb and predicate part. Main verb କିଏ ଏବଂ ପ୍ରେଡ଼ିକେଟ୍ ପାର୍ଟ କିଏ, କେଉଁଠୁ ଆରମ୍ଭ ଆମେ ଦର୍ଶାଇବା ବା ଚିହ୍ନେଇବା। ଦେଖନ୍ତୁ, ଏଠାରେ ହେଉଛି ମେନ୍ ଭର୍ବ କିଏ ହେବ ନା ଗୋଇଂ। ଓକେ, ମେନ୍ ଭର୍ବ କିଏ ହେବ? ଗୋଇଂ। ଏବଂ ଏଟାର ହେଉଛି ପ୍ରେଡ଼ିକେଟ୍ ପାର୍ଟ କେଉଁଠୁ ଷ୍ଟାର୍ଟ ନା ଯେଉଁଠୁ ମୋଡାଲ ଅକ୍ଜୁଲାରୀ ଷ୍ଟାର୍ଟ ହେଇଛି ସିଆଡ଼ୁ। ଟୋଟାଲି ଯେଉଁଠି ମୋଡାଲ ଅକ୍ଜୁଲାରୀ ହେଉ କିମ୍ବା ହେଲ୍ପିଂ ଭର୍ବ ବି ମଧ୍ୟ ହେଉ, ଯେଉଁଠୁ ଷ୍ଟାର୍ଟ ହେଇଥିବ ସେଇଠୁ ମଧ୍ୟ ଆମେ କହିପାରିବା ପ୍ରେଡ଼ିକେଟ୍ ସେଇଠୁ ଟୋଟାଲି ଷ୍ଟାର୍ଟ। ଓକେ, ଏପଟେ ରହିଲା ସବଜେକ୍ଟ I, ଏଉଠୁ ସାଲ୍ କତରୁ ଇଆଡ଼କୁ ଯାହା ରହିଲା, ଏହା ହେଉଛି ପ୍ରେଡ଼ିକେଟ୍ ବୋଲି କହିବା। ଏହାପରେ ଦେଖନ୍ତୁ, "The rich dash very clever." ଦେଖନ୍ତୁ, ଦ ସହିତ କ'ଣ ଲାଗିଛି ନା ଆଡ଼ଜେକ୍ଟିଭ୍ ଲାଗିଛି। ରିଚ୍ ଗୋଟେ ଆଡ଼ଜେକ୍ଟିଭ୍, ଦ ପ୍ଲସ୍ ଆଡ଼ଜେକ୍ଟିଭ୍। ଏଠି କ'ଣ ହେବ? Is ହେବ ନା ଆର୍ ହେବ? ଦେଖନ୍ତୁ, ଏଠି ଆର୍ ହିଁ ଆନ୍ସର୍ ହେବ, ଆର୍ଟା ହିଁ ଠିକ୍ ହେବ। ଓକେ, ଆର୍ କାହିଁକି ହେବ ନା the plus adjective indicate whole class. ତାହେଲେ ଦ ରିଚ୍ ମାନେ ଆପଣମାନେ ଭାବିବେନି କି ଦ ରିଚ୍ ମାନେ ଗୋଟିଏ ଗରିବ ଲୋକଟି, କାରଣ ଏଟା ହିଁ ହେବନି। କାରଣ the plus adjective indicate whole class. Whole class ମାନେ ଟୋଟାଲି ଦ ରିଚ୍ ଏଠି ଇଣ୍ଡିକେଟ୍ କରିବା ହେଉଛି କ'ଣ? ଟୋଟାଲି ମାନେ ରିଚ୍ ଯେତିକି ଅଛନ୍ତି ୱାର୍ଲଡ, ସେମାନଙ୍କୁ ହିଁ ସୂଚେଇଲା। ତାହେଲେ "The rich are very clever." The rich କତିରେ ଏଠି କ'ଣ ବସିବ ନା ଆର୍ ବସିବ। ଓକେ, ଭେରି କ୍ଲେଭର ହେବ। ଓକେ, ତାମାନେ ଦେଇଛି ଏଠି ଗୋଟେ ଦେଇଛି କ'ଣ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, "What a beautiful flower this is." ଏଠି କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ଭୁଲ ଦିଆଯାଇଛି। ଦେଖନ୍ତୁ, ଏଠି କ'ଣ ହେବ? "What a beautiful flower this is." ସେ କହିଛି କ'ଣ ନା name the sentence. ସେଣ୍ଟେନ୍ସର ନାଁଟା ଏଠି କୁହ, କେଉଁ ସେଣ୍ଟେନ୍ସ? ଏଟା ହେଉଛି କ'ଣ ହେବ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କ'ଣ ହେବ ନା ଏକ୍ସକ୍ଲାମେଟୋରୀ। ଓକେ, ତାପରେ ଦେଖନ୍ତୁ, ଏହାପରେ ଦେଇଛି କ'ଣ ନା "I have a dog." "I have a dog" change into passive, sorry, past form. Past ଫର୍ମରେ କଲେ କ'ଣ ହେବ ନା I had, had ହେଇଯିବ। ହାଭ୍ଟା ଖାଲି କ'ଣ ହେଇଯିବ ନା ହାଡ୍। କାରଣ ହାଭ୍ର ହେଉଛି କ'ଣ ନା ପାଷ୍ଟ ଫର୍ମ କ'ଣ ଜାଣିଛନ୍ତି ନା ହାଡ୍ ବୋଲି ଆମେ ଜାଣିଛନ୍ତି। Okay, "I had a dog" ହେଇଯିବ। ଏହାପରେ ଦେଖନ୍ତୁ, "I went market" ଦେଇଛି, ଚେଞ୍ଜ ଟୁ ନେଗେଟିଭ୍ ଫର୍ମ କଲେ କ'ଣ ହେବ ନା ଏଇ ୱେଣ୍ଟଟା ଚେଞ୍ଜ ହେଇଯିବ କ'ଣ ନା ୱେଣ୍ଟଟା ଏଠି ଅକ୍ଜୁଲାରୀ ଭର୍ବ ନାହିଁ, ସେଥିଲାଗି କ'ଣ ହେଇଯିବ ନା did not go ହେଇଯିବ। ଓକେ, did not ଗୋ ହେଇଯିବ। ୱେଣ୍ଟଟା ଚେଞ୍ଜ ହେଇଯିବ କ'ଣ ନା did not go. Did not go ହେଇଗଲେ କ'ଣ ହେଇଯିବ ନା ଏଟା ହେଉଛି ୱେଣ୍ଟଟା ଚେଞ୍ଜ ହେଇଗଲେ, did not ଗୋ ହେଇଗଲେ, ତାହେଲେ ଏଟା ନେଗେଟିଭ୍ ସେଣ୍ଟେନ୍ସ ହେଇଯିବ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା distribute sweets among, between, amongst the children. ଏଠି ତିନିଟା ଭିତରୁ କେଉଁଟା ହେବ? ଏହାର ଆନ୍ସର୍ ହେବ ହେଉଛି ଏମଙ୍ଗ ହେବ। କାହିଁକି ନା ଏମଙ୍ଗ କେଉଁଠି ବସେ ନା ଏମଙ୍ଗ ଯେତେବେଳେ ହେଉଛି ଦୁଇରେ ଅଧିକା ହୁଏ, ସେମାନଙ୍କ ଭିତରେ ଏମଙ୍ଗ ବସେ। ଏବଂ ଯେତେବେଳେ କ'ଣ ନା ଏଇ ଯେଉଁ ଏମଙ୍ଗ ପରଟା କ'ଣ ଥିବ ନା ଯେତେବେଳେ କନସୋନାଣ୍ଟ ଥିବ, ସେତେବେଳେ କ'ଣ ହେବ ନା ଏମଙ୍ଗ ବସିବ। ଯେତେବେଳେ କ'ଣ ଥିବ ନା ଯେତେବେଳେ ଭାୱେଲ୍ ଥିବ, ସେତେବେଳେ କ'ଣ ହେଇଯିବ ନା ଏମଙ୍ଗଷ୍ଟ ହେଇଯିବ। ଦେଖନ୍ତୁ, ୟା ପରେ ସେଣ୍ଟେନ୍ସ ବି ଦେଇଛି ଡିଷ୍ଟ୍ରିବ୍ୟୁଟ୍ ସୁଇଟ୍ସ। ଏଠି କ'ଣ ହେଇଯିବ ତାହେଲେ? ଏମଙ୍ଗଷ୍ଟ ହେବ। କାହିଁକି ଏଠି ଦେଖନ୍ତୁ, ଅସ୍ ମାନେ ୟୁଟା କେଉଁଥିରୁ ଷ୍ଟାର୍ଟ ହେଇଛି ନା ଭାୱେଲ୍ ଷ୍ଟାର୍ଟ ହେଇଛି, ସେଥିଲାଗି କ'ଣ ହେଇଗଲା ନା ଏମଙ୍ଗଷ୍ଟ ହେଇଗଲା। ଓକେ, ତାପରେ ଦେଖନ୍ତୁ, ଏଇଟା କ୍ୱେଶ୍ଚନଟା ବହୁତ ଥର ପଡ଼ିଛି, ଆସିଛି କ୍ୱେଶ୍ଚନ ପରୀକ୍ଷାରେ ଯେ ଡାଏ ଅଫ୍ ହଙ୍ଗର। ଏଇଟା ଗୋଟେ ଫ୍ରେଜ୍ଟା ମନେ ରଖିଥିବ, die of hunger, die from, sorry, die of disease, die from hunger ହେବ। Okay, die of disease, ଏଇଟା ଅଫ୍ଟା ହେବ। ଓକେ, ଏହାପରେ ଦେଖନ୍ତୁ, ଏଇଟା ହେଉଛି ଫ୍ରମ୍ ହେବ। ସେକେଣ୍ଡଟା କ'ଣ ହେବ ନା from, die from hunger, die of disease. Okay, ଏହାପରେ ଦେଖନ୍ତୁ, ଦେଇଛି କ'ଣ ନା 12 ନମ୍ବର, ଡ୍ୟାସ୍ ୱିଣ୍ଟର। ଏଠି କ'ଣ ହେବ ନା in winter. Okay, Ravan killed Ram by Ram. Okay, Ravan killed by Ram. Okay, ଏହାପରେ ଦେଇ ଦେଖନ୍ତୁ, I am writing a letter ହେଲା। ତାହେଲେ ଏଠି କ'ଣ ଦେଇଛି? ୱିଥ୍ ଏ ପେନ୍ ହେବ। କ'ଣ ହେବ ନା ୱିଥ୍ ଏ ପେନ୍। ଏହାପରେ ଦେଇଛି I have written a letter. I have written a letter change into passive ଭଏସ୍ରେ କଲେ କ'ଣ ହେବ? ତାହେଲେ ଏ ଲେଟର୍ ପ୍ରଥମ ହେଉଛି ଗୋଟେ ଯେହେତୁ ଆମର ଅବଜେକ୍ଟ, ଏ ଲେଟର୍ ହାଭ୍ଟା କ'ଣ ହେଇଯିବ ନା have been, okay, have been ଖାଲି ହେଇଯିବ, have been, okay, written by me, okay. କ'ଣ ହେଇଯିବ ନା a letter have been written by me, okay, ଲେଖିପାରିବେ। ଏବେ ଦେଖନ୍ତୁ ହର୍ସ, ହର୍ସର କ'ଣ ହେବ ନା ମେୟାର, ଓକେ। ହର୍ସର କ'ଣ ହେବ? ଜେଣ୍ଡର ଚେଞ୍ଜ କଲେ ମେୟାର ହେଇଯିବ, ଓକେ। ଏହାପରେ ଦେଇଛି ଦେଖନ୍ତୁ 17 ନମ୍ବର, He talked loudly. Verb ଆଉ ଆଡ଼ଭର୍ବ ଚିହ୍ନିବା ପାଇଁ ଟକ୍ ହେଉଛି କ'ଣ ନା ଭର୍ବ, ଆଡ଼ଭର୍ବ କିଏ ହେଲା ନା ଲାଉଡଲି, ଓକେ। ଏହାପରେ ଦେଖନ୍ତୁ ଦେଇଛି କ'ଣ ନା if I dash a bird, I would fly in the sky. ତାହେଲେ ଏଠାରେ ଦେଖନ୍ତୁ, କେବେ ହେଲେ ମୁଁ ଗୋଟେ ବାର୍ଡ଼ ହେଇପାରିବି କି? ତାହେଲେ ସେ କ୍ୱେଶ୍ଚନ୍ ଦେଇଛି କ'ଣ, ଯଦି ମୁଁ ଗୋଟେ ଚଢ଼େଇ ହେଇଯିବି ତାହେଲେ ମୁଁ ଆକାଶରେ ଉଡ଼ିପାରିବି। ତାହେଲେ ଏଇଟା impossible condition, sorry, imaginary condition. ଆମେ କଣ୍ଡିସନାଲ୍ ସେଣ୍ଟେନ୍ସ ପଢ଼ିଛନ୍ତି କି ଇମାଜିନାରୀ କଣ୍ଡିସନ୍ ଯେତେବେଳେ ହେବ, I କତିରେ କ'ଣ ହେଇଯିବ ନା were. I were a bird, if I were a bird, then I would fly in the sky, okay. ତାହେଲେ ଏଟା ୱେୟାର ହେଇଯିବ। ତାପରେ ଦେଇଛି if it rain we, ଏଠି କ'ଣ ହେଇଯିବ? ତାହେଲେ ଏଇଟା ହେଉଛି ଦେଖ, ଏଇଟା ବି ସେ if condition, conditional sentence. ତାହେଲେ ଏଇଟା ହେଉଛି କ'ଣ ନା ଆମର ଜିରୋ କଣ୍ଡିସନ୍, ସରି, ଆମର କ'ଣ ନା ରିଏଲ୍ କଣ୍ଡିସନ୍ ଏଇଟା ଯାଉଛି। ରିଏଲ୍ କଣ୍ଡିସନ୍ ଯିବ ମାନେ if ଏଇଟା ହେଉଛି ଇଟ୍ ରେନ୍ ହେବ ମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମାନେ ଏଇଟା ଫ୍ୟୁଚର୍ ସିମ୍ପଲ୍ ହେଇଯିବ। ତାହେଲେ କ'ଣ ହେଇଯିବ? We will eat ହେଇଯିବ, we will eat, okay, we will eat inside ହେଇଯିବ, ଓକେ। ଏହାପରେ ଦେଖନ୍ତୁ she is very dangerous. ଏଠି ଆଡ଼ଭର୍ବ ଚିହ୍ନ କରିଛି ଭେରି, ଓକେ। ଏହାପରେ ସୁପରଲେଟିଭ୍ ଡିଗ୍ରୀ ଅଫ୍ ପୁଅର, ପୁଅରର ପୁଅରେଷ୍ଟ ହେଇଯିବ, EST ଲାଗିଯିବ ଖାଲି, ଓକେ। ଦେଇଛି କ'ଣ ନା କମ୍ପାରେଟିଭ୍ ରିଚ୍, ER ଲାଗିଯିବ, ରିଚର୍ ହେଇଯିବ। କ'ଣ ହେଇଯିବ ନା ରିଚର୍, ଓକେ। ଏହାପରେ ଦେଖନ୍ତୁ she is very ugly. ତାହେଲେ ଏଠି କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ଚିହ୍ନିବାକୁ କହିଛି ନା ଅଗ୍ଲିଟା ହେଉଛି ଆଡ଼ଜେକ୍ଟିଭ୍, ଓକେ। ରାମ ଆଣ୍ଡ ଶ୍ୟାମ, ଏଠି କ'ଣ ହେଇଯିବ ନା ଆର୍ ହେଇଯିବ, ଭେରି କ୍ଲେଭର ଆର୍ ହେବ, ଓକେ। ଏହାପରେ ଦେଇଛି କ'ଣ ନା ବାଲ୍ମିକ ରିଟେନ୍ ଏ ରାମାୟଣ। ଏଠି କରେକ୍ଟ ଦ ସେଣ୍ଟେନ୍ସ। ଏଠି ରିଟେନ୍ ହେବନି, କାହିଁକି ନା ଏଟା ହେଉଛି ରୋଟ୍ ହେବ। ରାମାୟଣ ଲେଖିଥିଲେ ଯେହେତୁ ଏଠି କ'ଣ ହେବ ନା ରୋଟ୍ ହେବ। ଏହା ଥିଲା ଆପଣମାନଙ୍କ ପାଇଁ 25ଟି ଗ୍ରାମାର କ୍ୱେଶ୍ଚନ୍। ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ 25ଟି ଲେଖାଏଁ କ୍ୱେଶ୍ଚନ୍ ନେଇକରି ଆସିବି। ଆପଣମାନଙ୍କୁ ପିଲାମାନେ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।